ଟିଟଲାଗଡ଼ ସହରରେ ଶାରଦୀୟ ଦୁର୍ଗାପୂଜାକୁ ନେଇ ଟିଟଲାଗଡ଼ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି ସହରରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ପୂଜା ପାର୍ବଣ ତଥା ରାବଣ ଦହନ କାର୍ଯ୍ୟକ୍ରମକୁ ନେଇ ଟିଟଲାଗଡ଼ ସହରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରର ଟ୍ରାଫିକ୍ ସମସ୍ୟା ସୁଧାରିବାକୁ ଅନେକ କଟକଣା ଲାଗୁ ହୋଇଛି। ପୂଜା ସମୟରେ ମାଉସୀମା ମନ୍ଦିର ସମ୍ମୁଖସ୍ଥ ରାସ୍ତାକୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇବା ନିଷ୍ପତ୍ତି ନେଇଛି ପ୍ରଶାସନ। ପୂଜା ମଣ୍ଡପରେ ପୂଜା କମିଟିଗୁଡ଼ିକୁ ସିସିଟିଭି ଲଗାଇବାକୁ ଅନୁରୋଧ କରାଯାଇଛି।
ଫୋର୍ସ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ଆମର ଡାଇଭର୍ସନ୍ ମଧ୍ୟ କିଛିଟା ରୁଟ୍ କରାହେଇଛି, ଯେମିତି ସ୍ମୁଥ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଇପାରିବ। ଆମର ପ୍ରତ୍ୟେକ ପୂଜା ମଣ୍ଡପ ଅଣ୍ଡର ସିସିଟିଭି ସର୍ଭିଲେନ୍ସ ରହିଛନ୍ତି। ଆଉ କିଛିଟା ଅନ୍ୟ ଛକରେ ମଧ୍ୟ ଆମେ ସିସିଟିଭିର ପ୍ରବନ୍ଧ କରିଛୁ, ଯେଉଁଟା ଟେମ୍ପରାରୀ ହିସାବରେ। ଏବଂ ଆମର ସବୁ ପୂଜା ପଣ୍ଡାଲ୍ସରେ ଆମର ଷ୍ଟାଫ୍ ଦିଆହେବ, ଯେମିତିକି କିଛି ଅଘଟଣ ନ ଘଟେ ଏବଂ କଣ୍ଟିନ୍ୟୁଅସ୍ ଆମର ପେଟ୍ରୋଲିଂ ଚାଲିବ। ସେ ଏ ନେଇକି ଆମେ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଥିଲୁ, ଯେଉଁଟା ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବ କି ଆମର ପୂଜାଟା ଆମେ ଶାନ୍ତି ଶୃଙ୍ଖଳାରେ ସମାପନ କରିବା।